ଓମ୍ ଶାନ୍ତି। କୁହାଯାଏ ଆମ ଜୀବନର ପ୍ରଥମ ପ୍ରଶ୍ନ କୋ ହମ୍, କୋ ଅହମ୍, ମୁଁ କିଏ? ଆଉ ବାସ୍ତବରେ ବର୍ତ୍ତମାନର ବି ଆମ ପ୍ରତ୍ୟେକଙ୍କ ପାଇଁ ପ୍ରଶ୍ନ, ମୁଁ କିଏ? ଆମକୁ ନିଜକୁ ଚିହ୍ନିବା ଦରକାର। ଆମେ ମଣିଷ, ଆମ ପାଖରେ ଅନେକ ଶକ୍ତି ଅଛି ଆଉ ସ୍ରଷ୍ଟାର ଆମେ ବିଶେଷ ସୃଷ୍ଟି। ପ୍ରଭୁଙ୍କର ସାମର୍ଥ୍ୟ ମଣିଷ ପାଖରେ ଅଛି। ତେବେ ଆମେ ଭଗବାନଙ୍କର ସନ୍ତାନ, ଏ ପରିଚୟ ସହ ଆମେ ଆମ ଜୀବନ ଯାତ୍ରାରେ ପ୍ରଭୁଙ୍କର ସବୁ ସାମର୍ଥ୍ୟକୁ ବ୍ୟବହାର କରିବା ଉଚିତ ନା? ତେବେ ଚାଲନ୍ତୁ ଏ କଥାକୁ, ଆମ ପରିଚୟକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ବାଜ ପକ୍ଷୀର ଅଣ୍ଡା କୁକୁଡ଼ା ଅଣ୍ଡାମାନଙ୍କ ଗହଣରେ ଥିଲା। ମା କୁକୁଡ଼ା ସେ କୁକୁଡ଼ା ଅଣ୍ଡା ଗୁଡ଼ାକୁ ତ ସବୁଦିନ ଉଷୁମାଏ। ଧୀରେ ଧୀରେ ସେ ଅଣ୍ଡା ଫାଟିକିରି ସେଇଥିରୁ ପକ୍ଷୀ ଶାବକମାନେ ବାହାରିଗଲେ, କୁକୁଡ଼ା ଚିଆଁମାନେ। ଆଉ ତା ସହିତ ତା ଡେଣା ମେଲେଇକିରି ବାଜ ପକ୍ଷୀର ଶାବକଟି ମଧ୍ୟ ବାହାରିଲା। ଆଉ ସେ କୁକୁଡ଼ା ଛୁଆମାନଙ୍କ ସହିତ ବାଜ ପକ୍ଷୀର ଛୁଆ ସେମିତି ଚୁଁ ଚାଁ କରିକିରି ସେ ପାଖରେ ବୁଲେ। ଆଉ କୁକୁଡ଼ା ଚିଆଁମାନେ ବି ବେଳେବେଳେ କ'ଣ କରନ୍ତି, ତାଙ୍କ ଡେଣାକୁ ଟିକେ ଫଡ଼ ଫଡ଼ କରିକି ଟିକେ ଖଣ୍ଡି ଉଡ଼ା ମାରନ୍ତି, ଆଉ ଯେଉଁଠି ସେଇଠି ଆଖରେ ପାଖରେ ଯାହା ପଡ଼ିଥାଏ ତାକୁ ଖାଆନ୍ତି। ଇଏ ବି ଖାଏ। ଇଏ ତାଙ୍କ ଗହଣରେ ନିଜକୁ କୁକୁଡ଼ା ଛୁଆ ହିଁ ଭାବି ସାରିଥାଏ। ଦିନେ ସେ ଆକାଶରେ ଦେଖିଲା ବହୁତ ଉଚ୍ଚରେ ଗୋଟିଏ ବାଜ ପକ୍ଷୀ ଉଡ଼ୁଥାଏ। ସେ ତାକୁ ଦେଖିକିରି କୁକୁଡ଼ା ଚିଆଁ ଯେଉଁ ତା ସାଥୀମାନେ ଥିଲେ ସେମାନଙ୍କୁ ପଚାରିଲା, ଇଏ ସେ କିଏ, କେତେ ଉଚ୍ଚରେ ଉଡ଼ୁଛି ଦେଖିଲ? ଏମାନେ ସବୁ ଦେଖିଲେ, କହିଲେ ହଁ, ଆମେ ତା ଭଳିଆ ଉଡ଼ିପାରିବାନି, ତୁ ଆଉ ତାକୁ ଅନାନା, ଆମେ ତ ଏଇଠି ଅଛେ। ସେ ପକ୍ଷୀଟିର ବଡ଼ ଲମ୍ବା ଲମ୍ବା ପର ଅଛି, ଡେଣା ଅଛି, ସିଏ ଆକାଶରେ ଉଡ଼ୁଛି, ଆଉ ଆମେ ତ କୁକୁଡ଼ା ଛୁଆ। ସିଏ କୁଆଡ଼େ ବାଜ ପକ୍ଷୀ, ଯାହା ଆମକୁ ଲୋକମାନଙ୍କଠୁ ଶୁଣାଯାଉଛି, ବାଜ ପକ୍ଷୀ ଏମିତି ବହୁତ ଉପରକୁ ଉଡ଼ିପାରେ, ଆମେ ଉଡ଼ିପାରିବାନି, ଆମେ ଏଇଠି ହିଁ ରହିବା, କାରଣ ଆମେ ସବୁ ହେଲେ କୁକୁଡ଼ା ଛୁଆ। ବାଜ ପକ୍ଷୀ ମଧ୍ୟ ସ୍ୱୀକାର କରିନେଲା କି ସିଏ ମଧ୍ୟ କୁକୁଡ଼ା ଚିଆଁ। ତେଣୁ ସିଏ ସେଇ କୁକୁଡ଼ା ଛୁଆମାନଙ୍କ ସହିତ ସେମିତି ବେଳେବେଳେ ଖଣ୍ଡି ଉଡ଼ା ଦିଏ, ଆଉ ସେ ତାର ଯେଉଁ ଶକ୍ତିଶାଳୀ ତାର ଡେଣା ଥାଏ ତାର ବ୍ୟବହାର ସେ କେବେ ବି କରିପାରିନଥାଏ। ଦିନେ ସେ ଗୋଟିଏ ବାଜ ପକ୍ଷୀର ନଜର ପଡ଼ିଲା ଏଇ ବାଜ ପକ୍ଷୀ ଉପରେ। କହିଲା, ଆରେ ଇଏ ଗୋଟେ ବାଜ ପକ୍ଷୀ ଛୁଆ ହେଇକିରି କୁକୁଡ଼ା ଛୁଆମାନଙ୍କ ସହିତ ଇଏ କ'ଣ କରୁଛି? ସେ ମାଟିରେ ଏପଟ ସେପଟ ବୁଲୁଛି, ମଝି ମଝିରେ ଖଣ୍ଡି ଉଡ଼ା ଦେଉଛି। ସିଏ ଥରେ ଉଡ଼ିକିରି ଆସିଲା ଆଉ ତାକୁ କହିଲା, ଆରେ ତୁ ତ ଗୋଟିଏ ବାଜ ପକ୍ଷୀର ଛୁଆ। ସେ ଛୁଆ କହୁଥାଏ, ନାଇଁ ନାଇଁ, ମୁଁ ଗୋଟେ କୁକୁଡ଼ା ଛୁଆ। ବାଜ ପକ୍ଷୀ କହିଲା, ନାଇଁ, ଦେଖେ କୁକୁଡ଼ା ଛୁଆମାନଙ୍କର କେଡ଼ିକି ଡେଣା, ତାଙ୍କ ଗୋଡ଼ କେମିତି, ତୋ ଗୋଡ଼ କେମିତି ଦେଖ, ତୋ ଡେଣା କେମିତି ଦେଖ। କିନ୍ତୁ ସିଏ ଅମାନିଆ, ଜମା ସ୍ୱୀକାର କରୁନଥାଏ କି ସିଏ ବି ଗୋଟେ ବାଜ ପକ୍ଷୀ ବୋଲିକିରି। ଯେତେବେଳେ ସେ ଜମା ବୁଝିଲାନି, ଏ ବାଜ ପକ୍ଷୀ କ'ଣ କଲା, ତା ଥଣ୍ଟ ଆଉ ତା ଗୋଡ଼ ସହାୟତାରେ ସେ ଛୁଆ ପକ୍ଷୀକୁ ଧରିକିରି ଆକାଶ ଆଡ଼କୁ ଉଡ଼ି ଚାଲିଲା, ବହୁତ ଉପରକୁ ଉଡ଼ିଗଲା ଆଉ ତାପରେ ଛାଡ଼ିଦେଲା। ଏବେ ସେଇ ବାଜ ପକ୍ଷୀ ଛୁଆ ଯେତେବେଳେ ତଳକୁ ଗଡ଼ୁଛି, ତଳକୁ ଆସୁଛି, ସେ ପ୍ରାଣ ବିକଳରେ ଚିଲଉଥାଏ। ସେ ଜାଣିଲା ଏବେ ମରଣ ସୁନିଶ୍ଚିତ। ଆଉ ବାଜ ପକ୍ଷୀ କହୁଥାଏ, ଏଇ ତୁ ବାଜ ପକ୍ଷୀ, ତୁ ବାଜ ପକ୍ଷୀ, ମନେ ରଖେ ତୁ ବାଜ ପକ୍ଷୀ, ତୁ ଯଦି ତଳେ ସେମିତି ପଡ଼ିଯିବୁ ମରିଯିବୁ, ତୋ ଡେଣା ଖୋଲ, ତୋ ପର ଖୋଲ, ଦେଖେ କେତେ ଶକ୍ତି ଅଛି ତୋ ପାଖରେ। ଏମିତି କହୁ କହୁ ସେ ଧୀରେ ଧୀରେ ତା ଡେଣା ଖୋଲିଦେଲା। ଆଉ ଖୋଲିକିରି ସିଆଡ଼େ ସେ ବାଜ ପକ୍ଷୀ ଚିଲଉଥାଏ, ତୋ ଡେଣା ଖୋଲେ, ତୋ ଡେଣାକୁ ହଲା, ପରକୁ ହଲା। ସେ ସେମିତି କଲା ଆଉ କରୁ କରୁ ଦେଖିଲା କି ସିଏ ବି ଆକାଶକୁ ଉଡ଼ିବାକୁ ଲାଗିଲା, ଆହୁରି ଉପରକୁ ଉଡ଼ିବାକୁ ଲାଗିଲା।
ଆଉ ସିଏ ଅନୁଭବ କଲା, ଆଚ୍ଛା, ମୁଁ ବାଜ ପକ୍ଷୀ, ମୋ ଡେଣାରେ ଏତେ ବଳ ଅଛି, ମୁଁ ଏଡ଼େ ବଡ଼ ଆକାଶରେ ବି ଉଡ଼ିବାକୁ ସମର୍ଥ ହେଉଛି, ଆଉ ମୋ ପାଖରେ ଏତେ ଶକ୍ତି ଅଛି, ଏତେ ସମର୍ଥ ମୁଁ। ତେବେ ସେ ତାର ସାମର୍ଥ୍ୟକୁ ଯେତେବେଳେ ଚିହ୍ନି ପାରିଲା, ଯିଏକି ଏପର୍ଯ୍ୟନ୍ତ କୁକୁଡ଼ା ଛୁଆ ବୋଲି ଭାବିକିରି ଖଣ୍ଡି ଉଡ଼ା ଦେଉଥିଲା। ଏବେ ଆମେ ଯଦି ନିଜକୁ ଠିକ୍ ସମୟରେ, ଏଇ ସମୟରେ ଚିହ୍ନି ପାରନ୍ତେ କି ଆମେ ବାସ୍ତବରେ ଇଏ ଦେହରୂପୀ ବସ୍ତ୍ରକୁ ଧାରଣ କରିଥିବା ଗୋଟିଏ ଚେତନା ଶକ୍ତି ଆତ୍ମା, ଆଉ ଯାହା ଆମେ ଖୋଜୁଛେ ଜୀବନରେ, ଶାନ୍ତି, ଶକ୍ତି, ବୁଦ୍ଧି, ଜ୍ଞାନ, ଏସବୁ ସମର୍ଥି ଆତ୍ମା ପାଖରେ ଅଛି। ମୁଁ ଆତ୍ମା ଜ୍ଞାନ ସ୍ୱରୂପ, ମୁଁ ପବିତ୍ର ସ୍ୱରୂପ, ଶାନ୍ତ ସ୍ୱରୂପ, ମୁଁ ପରମାତ୍ମାଙ୍କର ସନ୍ତାନ, ସର୍ବଶକ୍ତିମାନଙ୍କର ସନ୍ତାନ, ଶକ୍ତି ସ୍ୱରୂପ। ପ୍ରଭୁ ତାଙ୍କର ସବୁ ସାମର୍ଥ୍ୟ ଦେଇ ମୋତେ ସୃଷ୍ଟି କରିଛନ୍ତି। ତେବେ ଏ ସର୍ବସମର୍ଥିର ଅନୁଭୂତି ସହ ପ୍ରଭୁଙ୍କର ସାଥିରେ ରହିକିରି ପ୍ରଭୁଙ୍କର କର୍ତ୍ତବ୍ୟ କରିବାର ସାମର୍ଥ୍ୟକୁ ମୁଁ ନିହାତି ତୁଲେଇ ପାରନ୍ତି। ତେବେ ଆବଶ୍ୟକ ନିଜକୁ ଚିହ୍ନିବା, ଆବଶ୍ୟକ ଆମେ କାହାର ତାକୁ ବୁଝିଯିବା। ଓମ୍ ଶାନ୍ତି।